ନିରଞ୍ଜନ ଅନଫିଟି, ଜୟଦେବ ଅନଫିଟି, ଶରତ ଅନଫିଟି, ଭକ୍ତ ଅନଫିଟି, ପ୍ରସାଦ ଅନଫିଟି, ତାହେଲେ ଫିଟ୍ କିଏ ମୋକିମ କହନ୍ତୁ? ସିଏ ଚାହୁଁଥିଲେ କଂଗ୍ରେସରେ ଗୋଟେ ପତିଆରା ବିସ୍ତାର କରିବା ପାଇଁ, ତାହା ଅନ୍ୟମାନେ କରେଇ ଦେଉନାହାନ୍ତି। ମୋକିମ ବାବୁ ଭାବୁଛନ୍ତି ତାଙ୍କ ପାଖରେ ଅଧିକା ଟଙ୍କା ଅଛି, ସେ ସଂଗଠନକୁ ଦୃଢ଼ କରିଦେବେ। ତାଙ୍କୁ ଗିଳିଦେଲା ଭଳିଆ ଟଙ୍କା ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ। ସୌମ୍ୟ ବାବୁ ଯେଉଁ ରାସ୍ତାରେ ଯାଉଥିଲେ, ମୋକିମ ବାବୁ ସେଇ ରାସ୍ତାରେ ଯାଉଛନ୍ତି। କଳି ଦିଲ୍ଲୀକି ଯାଇନି, ବିବାଦଟା ଏମିତି ଗୋଟେ ହେଇଛି ବୋଲି ଦିଲ୍ଲୀରେ ସେ ଖବରଟି ପହଞ୍ଚିଛି। କାହିଁକିନା କଂଗ୍ରେସରେ ବର୍ତ୍ତମାନ ମୋକିମଙ୍କ ସାଙ୍ଗରେ ଆପଣ ଦେଖିବେ, କେଉଁ କଂଗ୍ରେସ ନେତା ମୋକିମଙ୍କ ସପକ୍ଷରେ କହିଛନ୍ତି? ଜଣେ ବି କହିନାହାନ୍ତି। ଆପଣ ଜୟଦେବ ଜେନା କଥା କୁହନ୍ତୁ, ଶ୍ରୀକାନ୍ତ ଜେନା କଥା କୁହନ୍ତୁ, ନିରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ, ଯେତେ ନେତାଙ୍କ କଥା ବି କୁହନ୍ତୁ, କେହି ମୋକିମଙ୍କୁ ସପକ୍ଷ କରିନାହାନ୍ତି। ସୁର ରାଉତରାଙ୍କ କଥା କୁହନ୍ତୁ। ଯଦି ଆପଣ ସୋନିଆ ଗାନ୍ଧୀଙ୍କୁ ଚିଠି ଦେଲେ, ବାହାର ଲୋକଙ୍କୁ କାହିଁକି ଲିକ୍ କଲେ? ଲିକ୍ କରି ଯଦି ଦେବାର ଥିଲା, ବାଇଟ୍ ଦେଇଥାନ୍ତେ, ଭିଡ଼ିଓ କରିକି ପଠାଇ ଦେଇଥାନ୍ତେ। କିନ୍ତୁ ଆପଣଙ୍କର ଉଦ୍ଦେଶ୍ୟ ରହିଲାନି କଂଗ୍ରେସକୁ ମଜବୁତ କରିବା। ଶୁଣନ୍ତୁ, ଯଦି କଂଗ୍ରେସକୁ ମଜବୁତ କରିବାର ଉଦ୍ଦେଶ୍ୟ ଥାନ୍ତା, ଆପଣ କିଛି ସୂତ୍ର ଯାହା ବିରୋଧୀ ଜାଣିପାରିବେନି, ଆପଣ କ'ଣ ପରାମର୍ଶ ଦେଲେ? ଭିତିରିଆ ଗଲେ କଂଗ୍ରେସଟା ମଜବୁତ ହେବ ନା ବିଜେଡ଼ି ତା ରଣନୀତି ଆଜି ଖୋଲିଦେବ, ବିଜେପି ରଣନୀତି ଖୋଲିଦେବ, ଦଳ ମଜବୁତ ହେବ କି? ରଣନୀତି ସବୁବେଳେ ଗୁପ୍ତ ରଖାଯାଏ। କିନ୍ତୁ ସେ ଯେଉଁ ରଣନୀତି କଲେ, ଖଡ଼ଗେ ବୟସ୍କ ହେଇଗଲାଣି, ଆଜି 83 ହେଲା, ଗତ ବର୍ଷ କେତେ ଥିଲା? 82। ତା ପୂର୍ବ ବର୍ଷ ଥିଲା କେତେ? 81। ତାମାନେ ସେ ଯେତେବେଳେ ଦାୟିତ୍ୱ ପାଇଛନ୍ତି, କେତେ ବର୍ଷ ତାଙ୍କୁ ଥିଲା? ମୋକିମ ସେତେବେଳେ ଜାଣିପାରିଲେନି ତାଙ୍କ ବୟସ ଅଧିକା ବୋଲି। ଆପଣ କହିଲେ ପ୍ରିୟଙ୍କା ଗାନ୍ଧୀ ଫିଟ୍ ହେବେ। ପ୍ରିୟଙ୍କା ଗାନ୍ଧୀ ଉତ୍ତରପ୍ରଦେଶ ଦାୟିତ୍ୱ ନେଇଥିଲେ, ଫିଟ୍ ହେଇଥିଲେ ନା ନାଇଁ? ଗୋଟା ମନ ବୁଝିବା ପାଇଁ ଗାନ୍ଧୀ ପରିବାରର ମୋ ସାଙ୍ଗରେ ଜଣେ ଥାଆନ୍ତୁ, ଇଏ ଏକ ରଣନୀତି। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, କେହି ଜାଣୁନାହାନ୍ତି ସେ କଥା। ତେଣୁ ଏଇଭଳି ଭାବରେ ଆପଣମାନେ ଯଦି ଲକ୍ଷ୍ୟ କରିବେ, ତାଙ୍କର ଉଦ୍ଦେଶ୍ୟ ଅଲଗା, ଦଳକୁ ମଜବୁତ କରିବା ପାଇଁ। ମୁଁ ବାରମ୍ବାର ବି ଗଣମାଧ୍ୟମ ଆଗରେ କହୁଛି, ମୋତେ ଯେତେବେଳେ ପଚରାଯାଉଛି, ନିରଞ୍ଜନ ଅନଫିଟି, ଜୟଦେବ ଅନଫିଟି, ଶରତ ଅନଫିଟି, ଭକ୍ତ ଅନଫିଟି, ପ୍ରସାଦ ଅନଫିଟି, ତାହେଲେ ଫିଟ୍ କିଏ ମୋକିମ କହନ୍ତୁ? ଯେ ରାହୁଲ ଗାନ୍ଧୀ ମନେକର ପଚାରିବେ, ତାହେଲେ ଫିଟ୍ କିଏ? ସେ ଲୋକର ନାଁଟା କହିଲେ ଲୋକମାନେ ଭାବିବେ, ନା ରେ, ମୋକିମ ବାବୁ ଗୋଟେ ଭଲ ପରାମର୍ଶ ଦେଉଛନ୍ତି। କିନ୍ତୁ ସେ ସେମିତି ଦେଉନାହାନ୍ତି। ତେଣୁ ଗାଏ ମୋଟ ଯଦି ଆପଣ ଘଟଣାବଳୀକୁ ଦେଖିବେ, ମୋକିମ ବାବୁଙ୍କର ଅନ୍ୟ କିଛି ଉଦ୍ଦେଶ୍ୟ ରହିଛି। ସିଏ ଚାହୁଁଥିଲେ କଂଗ୍ରେସରେ ଗୋଟେ ପତିଆରା ବିସ୍ତାର କରିବା ପାଇଁ, ତାହା ଅନ୍ୟମାନେ କରେଇ ଦେଉନାହାନ୍ତି। ତେଣୁ ସେ ଶେଷ ମୁହୂର୍ତ୍ତରେ ଦେଖିଲେ ବର୍ତ୍ତମାନ ହାଇ ଟାଇମ୍, ବିଜେଡ଼ିରେ ଗୋଟେ ଗୋଷ୍ଠୀ ଫାଟ ହେଇକି ଅଛନ୍ତି, ବିଜେପିରେ କିଛି ଲୋକ ଅସନ୍ତୁଷ୍ଟ ହେଇକି ଅଛନ୍ତି, କଂଗ୍ରେସରେ କିଛି ଲୋକ ଅସନ୍ତୁଷ୍ଟ ହେଇକି ଅଛନ୍ତି। ତେଣୁ ଏଇ ସମୟରେ ମୁଁ ଗୋଟେ ବାହାରିଲେ ଗୋଟେ ଆଞ୍ଚଳିକ ଦଳ ଯଦି ଗଠନ ହେବ, ତାହେଲେ ସମସ୍ତେ ମିଳିମିଶିକି ଆମେ ଗୋଟେ ନୂଆ ଶକ୍ତି ତିଆରି କରିବୁ। ମୋକିମ ବାବୁ ଭାବୁଛନ୍ତି ତାଙ୍କ ପାଖରେ ଅଧିକା ଟଙ୍କା ଅଛି, ସେ ସଂଗଠନକୁ ଦୃଢ଼ କରିଦେବେ। ତାଙ୍କୁ ଗିଳିଦେଲା ଭଳିଆ ଟଙ୍କା ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ, ନିଜେ ହାରୁଛନ୍ତି, ଦଳ ମଧ୍ୟ ସେମିତି କିଛି ପ୍ରଦର୍ଶନ କରିନି। ନିରଞ୍ଜନ ବାବୁଙ୍କର ପଇସା ନାହିଁ। ତେଣୁ ଯଦି ଟଙ୍କା ଥିଲେ ରାଜନୀତି କରିହନ୍ତା। ତାପରେ ଆଉ ଗୋଟିଏ କଥା ଆପଣ ଦେଖିବେ, ମହମ୍ମଦ ମୁକିମ କଟକ ଭିତରେ ବେଷ୍ଟ, ତାଙ୍କୁ କଟକ ଲୋକ ଜାଣିଛନ୍ତି। ଆପଣ ଭୁବନେଶ୍ୱର ଜାଣିଛନ୍ତି ରାଜଧାନୀଟା ବୋଲି, ରାଜଧାନୀରେ ସବୁ ବଡ଼ ବଡ଼ ନେତାଙ୍କର କଥା ଚର୍ଚ୍ଚା ହୁଏ। ଆପଣ ରୁରାଲକୁ ପଳାନ୍ତୁ, ତାଙ୍କୁ କାହିଁ ଚିହ୍ନିବେ? ସେ କ'ଣ ଷ୍ଟେଟ୍ ଲେବୁଲ୍ ଲିଡର କେବେ ହେଲେଣି? ତେଣୁ ଏମିତି ଅନେକ କଥା ରହିଛି। ଏକଥା ସତ୍ୟ ଯେ ଭକ୍ତବାବୁ ଏଇଟାକୁ ଗୋଟେ ଲିଟମସ୍ ଟେଷ୍ଟ ଭାବରେ ନେବା କଥା। ଭକ୍ତବାବୁ ଆକୁ ଗୋଟେ ମାନଦଣ୍ଡ ଭାବରେ ଗ୍ରହଣ କରିକି ତା ଉପରେ ନେଇକି ବିଚାର କରିବା କଥା ଯେ କାଲି ଭକ୍ତ ମାନେ ମୋକିମ କହିଲେ, କାଲି ବଡ଼ ନେତା ବି କହିବେ। ନିରଞ୍ଜନ ପଟ୍ଟନାୟକ ଦ୍ୱିପକ୍ଷିଆ କଥାବାର୍ତ୍ତା କରୁଛନ୍ତି, ସେ ଚାହୁଁଛନ୍ତି ଭକ୍ତଙ୍କ ବିରୁଦ୍ଧରେ କୁହାଯାଉ। ଦେଖନ୍ତୁ, କଥା ସବୁ ଦଳରେ ଗୋଟେ ଅନୁଶାସନ ରହିଛି। ଆପଣ ଯଦି ମନ ଇଚ୍ଛା ନବୀନ ପଟ୍ଟନାୟକ ବିରୁଦ୍ଧରେ ଯିଏ କହୁଛି ସିଏ ଯାଉଛନ୍ତି କି ନାହିଁ? ବିଜେପିରେ ମନମୋହନ ସାମଲ, ମୋହନ ମାଝୀ ବିରୁଦ୍ଧରେ ଜଣେ କହିଦେବ, ତାକୁ ସସ୍ପେଣ୍ଡ କରାହେବନି? ତେଣୁ ଭକ୍ତ ଦାସ ପ୍ରଥମେ ଯେତେବେଳେ ଆସିଲେ, ଅନ୍ୟମାନେ ଯେଉଁ ସସ୍ପେଣ୍ଡ ହେଇଥିଲେ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ ଉଠେଇଦେଲେ। ତେଣୁ ତାଙ୍କ ବିରୁଦ୍ଧରେ ଯେତେବେଳେ ଗଲା, ସେ ବର୍ତ୍ତମାନ ସସ୍ପେଣ୍ଡ ଆରମ୍ଭ କରିଛନ୍ତି। ଆଉ ନହେଲେ ଗୋଟେ ନେତାଙ୍କୁ ବିରୋଧ କରିବ ଆଉ ନେତା ସହିବେ? ଜଣଙ୍କୁ ଯଦି ସସ୍ପେଣ୍ଡ କରିବ, ଯଦି କିଛି ସସ୍ପେଣ୍ଡ ପଦକ୍ଷେପ ନ ନେବ, କାଲି ଏକ୍ସ କହିବ, ୱାଇ କହିବ, ଜେଡ଼୍ କହିବ, ରାମ କହିବ, ରାମ କହିବ, ଶ୍ୟାମ କହିବ, ଇଏ ଗୋଟେ ପ୍ରକ୍ରିୟା ଜାରି ରହିବ। ତେଣୁ ମୁକିମ ବାବୁ ଗୋଟିଏ ଗାଈ ମୋଟ ଗୋଟିଏ କଥାରେ କହିଲେ, ସିଏ ନିଜକୁ କଂଗ୍ରେସିଆ ବୋଲି ମାନେ କହୁଛନ୍ତି, ହଁ ଠିକ୍, କିନ୍ତୁ କଂଗ୍ରେସକୁ ମଜବୁତ କରିବା ପାଇଁ ଏଇଟା ପଦକ୍ଷେପ। ତାଙ୍କର ଯେତେକ ଚିଠି ପଢ଼ିବେ, କୌଣସି ଜାଗାରେ କଂଗ୍ରେସ ଏମିତି କଲେ ମଜବୁତ ହେଇଯିବ ସେ ଚିଠିରେ ଉଲ୍ଲେଖ ନାହିଁ। ସେମିତି କରିଦେଲେ ଯଦି ମଜବୁତ ହେଇଯାଉଥାନ୍ତା, ତାହେଲେ କଂଗ୍ରେସ କଟକରେ ତିନି ତିନିଟା ଜାଗାରେ ବି ଜିତି ଯାଇଥାନ୍ତା। ସିଏ କାହିଁ ତାଙ୍କୁ ଗୋଟିଏ ଜାଗାରେ ଜିତିଛନ୍ତି? ତେଣୁ ଏତେ କଥା ନୁହଁ, କଥା ହେଉଛି।
ଯେ ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ମୁକିମ ବାବୁ ଉପରେ ମଧ୍ୟ ଆକ୍ସନ୍ ନିଆଯିବ। ସୌମ୍ୟ ବାବୁ ଯେଉଁ ରାସ୍ତାରେ ଯାଉଥିଲେ, ମୁକିମ ବାବୁ ସେଇ ରାସ୍ତାରେ ଯାଉଛନ୍ତି। ନିରଞ୍ଜନ ପଟ୍ଟନାୟକ ହଟିବା ପରେ ସୌମ୍ୟ ବାବୁ ନିଜେ ରାଜ୍ୟ ଯାକ ବୁଲିଲେ, କଂଗ୍ରେସ ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଲେ। ତେଣୁ ମୁକିମ ବାବୁ ଚ୍ୟାଲେଞ୍ଜ ଦେଉଛନ୍ତି, ସେ ଦଳର ଆକ୍ସନକୁ ଅପେକ୍ଷା କରିଛନ୍ତି। ଆକ୍ସନ୍ ନେଲା ପରେ ତାଙ୍କ ରିଆକ୍ସନ୍ କ'ଣ କରିବେ ସେଇଟା ଜଣାପଡ଼ିବ ଆଉ କ'ଣ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।